ପୁତ୍ରର ବୈବାହିକ ଜୀବନର ପ୍ରୀତ୍ୟାର୍ଥେ ସତ୍ସଙ୍ଗର ଆଶ୍ରୟ ନେଲେ ପିତାମାତା। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୟତି ଢୋଲମରା ଗ୍ରାମର ବିପ୍ରକୂଳରେ ଜନ୍ମିତ ନାରାୟଣ ପାଣିଗ୍ରାହୀ ଓ ମଞ୍ଜୁବାଳା ପାଣିଗ୍ରାହୀଙ୍କ ସୁପୁତ୍ର ଏକୋଇର ବାଳା ବିଶିକେଶନ ଜ୍ୟୋତିରଞ୍ଜନଙ୍କ ନୂତନ ବୈବାହିକ ଜୀବନର ପ୍ରୀତ୍ୟାର୍ଥେ ମଙ୍ଗଳ ମନସୀ ବୁଧବାର ସନ୍ଧ୍ୟା 7 ଘଟିକା ସମୟରେ ଏକ ସତ୍ସଙ୍ଗର ଅନୁଷ୍ଠିତ ହୋଇଯାଇଛି। ଜ୍ୟୋତିରଞ୍ଜନଙ୍କ ବିବାହ ଓ ପାଣିଗ୍ରହଣ ଶୁକ୍ରବାର ହେବାକୁ ଥିବାବେଳେ ତଥା ବିବାହ ବନ୍ଧନରେ ବାନ୍ଧି ହୋଇ ବିବାହର ପ୍ରଥମ ପାବଚରେ ପ୍ରଥମ ପାଦ ଥାପିବା ପୂର୍ବରୁ ପିତାମାତା ପୁତ୍ରର ସୁଖ, ଶାନ୍ତି ଓ ସମୃଦ୍ଧି ନିମିତ୍ତ ପିତାମାତା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ସ୍ୱଗୃହାଗନ ଓ ଆବାହନ କରି ଢୋଲମରା ସତ୍ସଙ୍ଗ କେନ୍ଦ୍ରର ସମସ୍ତ ଗୁରୁଭାଇ ଓ ମାମାନଙ୍କୁ ନିମନ୍ତ୍ରଣ କରି ଏକ ସତ୍ସଙ୍ଗର ଆୟୋଜନ କରିଥିଲେ। ନିଖିଳ ବ୍ରହ୍ମାଣ୍ଡର ସ୍ୱାମୀ, ପରମ ଦୟାଳ, ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଏ ଯୁଗର ସନ୍ଧିକ୍ଷଣରେ ଆବିର୍ଭୂତ ହୋଇ ସମଗ୍ର ବିପଥଗାମୀ ମାନବ ସମାଜକୁ ରକ୍ଷା କରିବା ପାଇଁ, ଉଦ୍ଧାର କରିବା ପାଇଁ ପ୍ରତିଷ୍ଠା କରିଛନ୍ତି ସତ୍ସଙ୍ଗ। ପରମ କାରୁଣିକ ଐଶୀ କରୁଣାୟ ଅମୀୟ ବାରିଧାରା ଝରି ଝରି ତନୁମନ ପ୍ରାଣ ଭକ୍ତିରସରେ ହୁଏ ରସାନିତ। ସେହି ରସକୁ ଆସ୍ୱାଦନ କରିବା ପାଇଁ, ପାନ କରିବା ପାଇଁ ତନୁମନ ପ୍ରାଣ ସର୍ବଦା ବ୍ୟାକୁଳ ହୋଇଉଠେ। ସତ୍ସଙ୍ଗର ଆରମ୍ଭରେ ଶ୍ରୀ ଶ୍ରୀ ଠାକୁରଙ୍କ ଓଙ୍କାର ଶଙ୍ଖଧ୍ୱନି ଓ ପ୍ରାର୍ଥନା, ପବିତ୍ର ସନ୍ଥ ସଦଗ୍ରନ୍ଥ ସତ୍ୟାନୁସନ ପଠନ, କୀର୍ତ୍ତନ ଓ ଯାଜନ ଯଥାବିଧି ଗୁରୁଭାଇ ଓ ମାମାନଙ୍କ ଦ୍ୱାରା ସୁଚାରୁ ରୂପେ ସମାପନ ହୋଇଥିଲା। ସତ୍ସଙ୍ଗ କେନ୍ଦ୍ରର ପରିଚାଳକ ଶ୍ରୀ ନିତ୍ୟାନନ୍ଦ ସାହୁଙ୍କ ନେତୃତ୍ୱରେ ସମସ୍ତ ଗୁରୁଭାଇ ଓ ମାମାନେ ସତ୍ସଙ୍ଗରେ ଯୋଗ ଦେଇଥିଲେ। ସତ୍ସଙ୍ଗ ହେଉଛି ଏକ ଧର୍ମାନୁଷ୍ଠାନ ଓ ମଣିଷ ତିଆରି କାରଖାନା। ଉକ୍ତ ସତ୍ସଙ୍ଗରେ ପାଣିଗ୍ରାହୀ ମହାଶୟଙ୍କ ସପରିବାର ପରିଜନ, ବନ୍ଧୁବାନ୍ଧବ, ଗ୍ରାମବାସୀ, ସତ୍ସଙ୍ଗ ପ୍ରେମୀ ସାମିଲ ହୋଇ ଠାକୁରଙ୍କ ଭକ୍ତି ରସାମୃତ ପାନ କରିବା ସୌଭାଗ୍ୟ ଅର୍ଜନ କରିଥିଲେ। ସେହି ମହାଶୟଙ୍କ ବ୍ୟକ୍ତିଗତ, ଦାମ୍ପତ୍ୟ, ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଜୀବନ ଇତିପୂର୍ଣ୍ଣ ହୋଇ ଜୀବନ ପ୍ରତିଟି ମୁହୂର୍ତ୍ତ ସରସ, ସୁନ୍ଦର, ମଧୁମୟ, ସମୃଦ୍ଧି ହେବା ସହ ଶାନ୍ତି, ସ୍ୱସ୍ତି, ନିରାମୟ ଜୀବନଯାପନ କରିବା ଓ ଚଲାପଥ କୁସୁମିତ କରିବା ପାଇଁ ସମସ୍ତ ଗୁରୁଭାଇ ଓ ମାମାନେ ପରମ ଦୟାଳ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣର ବିନ୍ଦରେ ବାରବାର ପ୍ରାର୍ଥନା ଜଣାଇଥିଲେ। ଉକ୍ତ ପାରିପାର୍ଶ୍ୱିକ ଅଞ୍ଚଳରେ ଏକ ଭାବ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି ହେବା ସହିତ ଶଙ୍ଖ ଧ୍ୱନି ଓ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିବାର ଦେଖାଯାଏ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।